ଖବର ଆରମ୍ଭ କରିବା। ପୁଣି ମଣ୍ଡଳ କାରାଗାର କୋରାପୁଟ, ମଣ୍ଡଳ କାରାଗାର କୋରାପୁଟର ତିନି ଜଣ ଭ୍ରଷ୍ଟ ଅଫିସର ଉମାଶଙ୍କର ମାଝୀ, ଦଶମୀ ବାଗ ଏବଂ ଆଉ ଜଣେ ରହିଲେ ରାୟଗଡ଼ା ଜେଲର ଜେଲର ଗଣେଶ ବନ। ଏହି ତିନି ଜଣଙ୍କ ନାମରେ ଆମେ ଏକାଧିକ ମାମଲା ଦାଖଲ କରିଥିଲୁ। ଆଜି ମଧ୍ୟ ଆମେ ପୁନର୍ବାର ରିମାଇଣ୍ଡର ଫାଇଲ କରିଛୁ ଯେ ଏଇ ତିନି ଜଣ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି କରାଯାଉ ନାହିଁ? ଜେଲ୍ ଡିଜି ଜାଣିଶୁଣି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କି ନା କୌଣସି ଅଫିସରଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଡିଆଇଜି ମାନେ ଚାପ ପକାଇ ତାକୁ ଘୋଡ଼େଇ ଦେଇଛନ୍ତି? ଦଶମୀ ବାଗ, ଯିଏକି ପଦ୍ମପୁର ଜେଲରୁ, ତାଙ୍କ ବିରୋଧରେ ଆମେ ଏକାଧିକ ମାମଲା ଦାଖଲ କରିଥିଲୁ ଏବଂ ଜେଲ ମଧ୍ୟରୁ ଇଲେକ୍ଟ୍ରିକ ଚୋରି କରି ନେଇଥିବା ଅଭିଯୋଗ ମଧ୍ୟ ତାଙ୍କ ନାମରେ ରହିଛି ଏବଂ ତାଙ୍କୁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରୁ ମଧ୍ୟ ଫାଇନ ଚାର୍ଜ କରାଯାଇଥିଲା। ମହାଶୟ ଜଣକ ଜେଲ ମଧ୍ୟରେ ଏକଛତ୍ରବାଦ ଶାସନ କରିବା ଏବଂ ଜେଲ ମଧ୍ୟରୁ ଆସାମୀମାନଙ୍କୁ ନିମ୍ନମାନର ଖାଦ୍ୟ ଦେବା, ୱାର୍ଡରମାନଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେବାରେ ଏକ ନମ୍ବର ଥିଲେ, ଯେତେବେଳେ ପଦ୍ମପୁର ଜେଲରେ ମହାଶୟ ଜଣକ ଜେଲ ସୁପରିଟେଣ୍ଡେଣ୍ଟ ରହିଥିଲେ। ଏବେ କିଛି ଦିନ ହେବ ମହାଶୟ ଜଣକ ଧର୍ମଗଡ଼, କୋରାପୁଟ ମଣ୍ଡଳ କାରାଗାର ଅଧୀନସ୍ଥ ଧର୍ମଗଡ଼କୁ ଆସିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ମହାଶୟଙ୍କର ଜେଲରେ ସିଫ୍ଟ ଡ୍ୟୁଟି ଲାଗୁ କରାଯାଇ ନାହିଁ। ଜେଲ ସୁପରିଟେଣ୍ଡେଣ୍ଟକୁ ଆମେ ବାରମ୍ବାର ଅଭିଯୋଗ ଜଣାଇଥିଲୁ ଏବଂ ଆଜି ଆମେ ଏକ ମାମଲା ଦାଖଲ କରିଛୁ ଜେଲ ଡିଜିଙ୍କ ପାଖରେ ଯେ କୋ କୋ ଜେଲରେ ଆଜି ପର୍ଯ୍ୟନ୍ତ ସିଫ୍ଟ ଡ୍ୟୁଟି ଲାଗୁ ହେଇନାହିଁ ଏବଂ ଯଦି ସିଫ୍ଟ ଡ୍ୟୁଟି ଲାଗୁ କରାଯାଇ ନାହିଁ, କାହିଁକି ଲାଗୁ କରାଯାଇ ନାହିଁ? ଷ୍ଟାଫ ଅଭାବ ରହିଛନ୍ତି କି? ଯଦି ଷ୍ଟାଫ ଅଭାବ ରହିଛନ୍ତି, ସମ୍ପୃକ୍ତ ଜେଲ ଅଧିକାରୀ କେବେ ଷ୍ଟାଫ ପାଇଁ ଅନୁରୋଧ କରିଛନ୍ତି କି? ଯଦି କରିନାହାନ୍ତି, ତ ସେଇ ଜେଲରେ ସିଫ୍ଟ ଡ୍ୟୁଟି ଲାଗୁ କାହିଁକି ହେଇନି, ତାର ତଦନ୍ତ କରାଯାଇଛି କି? ଏବଂ ଯଦି କରାଯାଇନି, କାହିଁକି କରାଯାଇନି? ସମ୍ପୃକ୍ତ ଅଧିକାରୀ ଜାଣିଶୁଣି ସିଫ୍ଟ ଡ୍ୟୁଟିକୁ ନ କରିବା ଏବଂ ଜେଲ ମାନୁଆଲକୁ ଉଲ୍ଲଂଘନ କରିବା ଯୋଉ ଅଭିଯୋଗ ହେଇଛି, ସେଇ ଅଭିଯୋଗ ଅନୁସାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଜେଲ ସୁପରିଟେଣ୍ଡେଣ୍ଟ କଣ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ରାଜ୍ୟ ସରକାରଙ୍କ ପାଖରେ କଣ ମାମଲା ଦାଖଲ କରାଯାଇ ପାରିବ, ସେହି ସମ୍ବନ୍ଧୀୟ ଏକ ମାମଲା ଆମେ ଆଜି ଦାଖଲ କରିଛୁ। ମହାଶୟା ଜଣକ ଯେତେବେଳେ ପଦ୍ମପୁରରେ ଥିଲେ, ସେ ଏଇଭଳି ଆରଟିଆଇ ମାଧ୍ୟମରେ ମାଗୁଥିବା ସୂଚନା ମଧ୍ୟ ପ୍ରଦାନ କରୁନଥିଲେ ଏବଂ ମହାଶୟଙ୍କ ନାମରେ ତିନି ଗୋଟି ମାମଲା ଏବେ ଇନଫର୍ମେସନ କମିଶନଙ୍କ ପାଖରେ ପେଣ୍ଡିଂ ରହିଛି। ସିଫ୍ଟ ଡ୍ୟୁଟି କରୁନଥିବା ଅଫିସର ମାନଙ୍କ ମଧ୍ୟରେ ରହିଲେ ଆଉ ଜଣେ ଉମାଶଙ୍କର ମାଝୀ, ଯିଏକି କନଷ୍ଟେବଲରୁ ଯାଇଛନ୍ତି, ଜେଲର ହେଇଛନ୍ତି। ସେ କନଷ୍ଟେବଲ ମାନେ କିଛି ଆପଣ ଦେଖିଥିବେ ଯେ ଭ୍ରଷ୍ଟ କନଷ୍ଟେବଲ ମାନେ ଜେଲ ଥାନା ମଧ୍ୟରେ କିଭଳି ଦୁର୍ବ୍ୟବହାର କରନ୍ତି ଏବଂ ମଣିଷମାନଙ୍କୁ କିଭଳି ଅଭଦ୍ର ବ୍ୟବହାର କରନ୍ତି, ସେଇଭଳି ଏଇ ଅଭଦ୍ର ଅଫିସର ଜଣକ ଜେଲର ନିୟମ ମାନୁନାହାନ୍ତି ଏବଂ ଜେଲ ମାନୁଆଲକୁ ଖୋଲା ଖୋଲି ଉଲ୍ଲଂଘନ କରୁଛନ୍ତି। ଯୋଉଠି ସରକାରଙ୍କର ନିୟମକୁ ମନାଯାଉ ନାହିଁ, ତାଙ୍କ ବିରୋଧରେ ଯୋଉ କାର୍ଯ୍ୟାନୁଷ୍ଠାନ ନେବା ରହିଛି, ଅଦାଲତ ଅବମାନନା ଯାହା ରହିଛି, ଯୋଉ ରାଜ୍ୟ ସରକାରଙ୍କର ନିୟମ ଅବମାନନା ରହିଛି, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ରାଜ୍ୟ ସରକାରଙ୍କୁ ଆଜି ଏହି ସମ୍ବନ୍ଧୀୟ ଏକ ଆରଟିଆଇ ମାଧ୍ୟମରେ ସୂଚନା ମଗାଯାଇଛି। ଆମେ ମହାଶୟଙ୍କ ନାମରେ ଆଗରୁ ଏକାଧିକ ଥର ମାମଲା ଦାଖଲ କରିଛୁ ଯେ ଯୋଉ ଅଫିସର ମାନେ ଅଯୋଗ୍ୟ ଅଟନ୍ତି ଏବଂ କାମ କରିବାକୁ ଅକ୍ଷମ ଅଟନ୍ତି, ସେମାନଙ୍କୁ କାହିଁକି ଜେଲ ଡିପାର୍ଟମେଣ୍ଟରୁ ବହିଷ୍କାର କରାନଯିବ, ସେହି ସମ୍ବନ୍ଧୀୟ ସୂଚନା ମଧ୍ୟ ମଗାଯାଇଛି। ଜେଲ ମଧ୍ୟରେ କେବଳ ସେତିକି ନୁହଁ, ମହାଶୟ ଜଣକ ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ ଦେବା, ଆସାମୀମାନଙ୍କୁ ଦୁର୍ବ୍ୟବହାର କରିବା, ଜେଲ ମଧ୍ୟରେ ଗଞ୍ଜେଇ ବେପାର କରିବା, ସବୁଥିରେ ସମ୍ପୃକ୍ତ ରହିଛନ୍ତି। ବହୁତ ଗୁରୁତ୍ୱର କଥା ହେଉଛି ଯେ ଜେଲରେ ସିଫ୍ଟ ଡ୍ୟୁଟି ନ କରିବା ଏବଂ ଜଣେ ୱାର୍ଡରଙ୍କୁ ଯେତେବେଳେ ସିଫ୍ଟ ଡ୍ୟୁଟି ପାଇଁ ଦାବି କରୁଛନ୍ତି, ଆମ ପାଖରେ ୱାର୍ଡର ନାହିଁ, ସେଇ ୱାର୍ଡରଙ୍କୁ କୋ ଡ୍ୟୁଟିରେ ନିୟୋଜିତ କରିବା ମହାଶୟଙ୍କର ହେଉଛି ସବୁଠୁ ବଡ ଭୁଲ। ଜେଲ ମାନୁଆଲରେ ଏହି ସମ୍ବନ୍ଧୀୟ କୌଣସି ନିୟମ ରହିନଥିବା ବେଳେ ମହାଶୟ ଜଣକ ଜେଲ ମଧ୍ୟରେ ଜଣେ ୱାର୍ଡରଙ୍କୁ କୋ ଡ୍ୟୁଟିରେ ନିୟୋଜିତ କରୁଛନ୍ତି। କେବଳ ସେତିକି ନୁହଁ, କୋରାପୁଟ ମଣ୍ଡଳ କାରାଗାରର ଅଧୀନରେ ଏକାଧିକ ଜେଲରେ କୋ ଡ୍ୟୁଟିରେ ନିୟୋଜିତ ରହିଛନ୍ତି ୱାର୍ଡର ଏବଂ ଯୋଉ ଯୋଉ ଜେଲରେ କୋ ଡ୍ୟୁଟିରେ ନିୟୋଜିତ ରହିଛନ୍ତି ୱାର୍ଡର, ତାଙ୍କୁ କାହିଁକି ନିୟୋଜିତ କରାଯାଇଛି, ରାଜ୍ୟ ସରକାରଙ୍କୁ ଆଜି ପ୍ରଶ୍ନ ପଚରାଯାଇଛି ଯେ ଏଇ ଭ୍ରଷ୍ଟ ଅଫିସର ମାନେ ଯେତେବେଳେ କହୁଛନ୍ତି ଆମ ପାଖରେ ୱାର୍ଡରର ଅଭାବ ରହିଛି, ଚାରି ଜଣଙ୍କୁ ଏମାନେ ଅଫିସ ଅର୍ଡରଲି ରଖୁଛନ୍ତି ଏବଂ କିଛି ୱାର୍ଡରଙ୍କୁ ଏମାନେ କୋ ଡ୍ୟୁଟିରେ ରଖୁଛନ୍ତି, ପାଞ୍ଚ ଜଣଙ୍କୁ ବଗାନରେ ରଖୁଛନ୍ତି, ଟେଲିଫୋନରେ ରଖୁଛନ୍ତି, କ୍ୟାଣ୍ଟିନରେ ରଖୁଛନ୍ତି, କିନ୍ତୁ ସିକ୍ୟୁରିଟିରେ ଯେତେବେଳେ ଅଭାବ ରହୁଛି, ଏମାନେ ବାହାନା ଦେଖାଉଛନ୍ତି, ଆମ ପାଖରେ ସିକ୍ୟୁରିଟି ଅଭାବ ରହିଛି, ତେଣୁ ଆମେ ସିଫ୍ଟ ଡ୍ୟୁଟି କରୁନାହୁଁ। ଯଦି ସିକ୍ୟୁରିଟିର ଅଭାବ ରହିଛି, ବଗାନକୁ ବନ୍ଦ କରିଦିଆଯାଉ। ବଗାନ ଯଦି ଚାଲୁଛି, ରାଜସ୍ୱ କେତେ ଆଦାୟ ହେଉଛି, କେତେ ରେଭିନ୍ୟୁ ଜମା କରାଯାଇଛି ଦଶମୀ ବାଙ୍କ ଜେଲରୁ, କେତେ ରେଭିନ୍ୟୁ ଜମା କରାଯାଉଛି ରାୟଗଡ଼ା ଜେଲରୁ, କେତେ ରେଭିନ୍ୟୁ ଜମା କରାଯାଉଛି ଜୟପୁର ଜେଲରୁ, ଏଇ ତିନି ଜେଲର ରେଭିନ୍ୟୁ ଲାଷ୍ଟ 3 ବର୍ଷ ମଧ୍ୟରେ କେତେ ଜମା କରାଯାଇଛି, ରାଜ୍ୟ ସରକାରଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟକୁ ଆରଟିଆଇ ମାଧ୍ୟମରେ ସୂଚନା ମଗାଯାଇଛି। ଏବଂ ଯେତେବେଳେ ଏଇ ଅଫିସର ମାନେ ରେଭିନ୍ୟୁ କିଛି ଦଉନାହାନ୍ତି, ସେଠି ସରକାରଙ୍କର ଅର୍ଥକୁ କାହିଁକି ନଷ୍ଟ କରୁଛନ୍ତି ଓ ଦୁରୁପଯୋଗ କରୁଛନ୍ତି? ୱାର୍ଡର ମାନଙ୍କୁ ସିକ୍ୟୁରିଟି ଡ୍ୟୁଟି ନ ଦେଇ କାହିଁକି ଯୋଉଠି ସରକାରଙ୍କର ରେଭିନ୍ୟୁ ଆସୁନି, ଲସରେ ଚାଲୁଛି, ସେଠି କାହିଁକି ସିକ୍ୟୁରିଟି ଭଳି ସଂସ୍ଥାକୁ ନିୟୋଜିତ କରାଯାଉଛି? ମୁଁ କେବଳ ବଗାନ କଥା କହୁନି, ଏଠି କ୍ୟାଣ୍ଟିନ କଥା ମଧ୍ୟ ପଡିଛି। ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ ଦେବା କାରଣରୁ କିଛି ଭୋକିଲା ଆସାମୀ କ୍ୟାଣ୍ଟିନ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ସେମାନେ ଏଇଟା ଭୁଲି ଯାଇଛନ୍ତି ଯେ କ୍ୟାଣ୍ଟିନ ମଧ୍ୟରେ କୋ ଖାଦ୍ୟ ଦିଆଯାଉଛି। ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ କରିଦଉଛି, ଯେତେ ମାର୍କେଟରେ ବିକ୍ରି ହେଇପାରୁନଥିବା ସାମଗ୍ରୀ ଯାଉଛି ଜେଲ ମଧ୍ୟକୁ। ଆମେ କାଲି ଜେଲ ଜଗତସିଂହପୁର ଜେଲକୁ ଯାଇଥିଲୁ ଏବଂ ଜେଲ ମଧ୍ୟରେ ଆମେ ଯେତେବେଳେ ପଚାରିଥିଲୁ କିଭଳି ଭାବରେ ଖାଦ୍ୟ ଦିଆଯାଉଥିଲା, ଆମକୁ ସେଇ ଖାଦ୍ୟ ଦେଖାଯାଇ ନଥିଲା, କାରଣ ଜେଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଜେଲ ମଧ୍ୟରେ ଅନୁପସ୍ଥିତ ଥିଲେ। ତେଣୁ ଆମେ ଖାଦ୍ୟ ଯୋଉ ଜେଲ ମଧ୍ୟରେ କ୍ୟାଣ୍ଟିନରେ ଯୋଉ ଖାଦ୍ୟ ବିକ୍ରି କରାଯାଉଛି, ତାର ସାମ୍ପୁଲ ମଧ୍ୟ ମାଗି ପାରିନଥିଲୁ। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରିପେୟାର ହେଇ ଯାଇଥିଲୁ, ଯଦି ଆମକୁ ଖାଦ୍ୟ ଦେଖାଯାଇ ନଥାନ୍ତା, ଆମେ ସୂଚନା ମାଧ୍ୟମରେ, ଆରଟିଆଇ ମାଧ୍ୟମରେ ସେଇ ଖାଦ୍ୟର ନମୁନା ମାଗିଥାନ୍ତୁ। ଏବଂ ବିଲ୍ ସମ୍ବନ୍ଧୀୟ ଆମେ ଯୋଉ ଦିନ ପ୍ରେଜେଣ୍ଟ ରହିଥାନ୍ତୁ, ସେଇଦିନ ଆମେ ଖାଦ୍ୟକୁ ତର୍ଜମା କରିବା ପାଇଁ ଆମର ଯୋଉ ଅଧିକାର ରହିଛି, ଆମେ ଦେଖିଥାନ୍ତୁ। ଯଦି ସେଇ ଖାଦ୍ୟରେ କୌଣସି ତ୍ରୁଟି ହୋଇଥାନ୍ତା, ଆମେ ତୁରନ୍ତ ଯୋଗାଣ ବିଭାଗ ଏବଂ ଫୁଡ ସେଫ୍ଟି ଡିପାର୍ଟମେଣ୍ଟଙ୍କ ପାଖରେ ଅଭିଯୋଗ ଦାଖଲ କରିଥାନ୍ତୁ। କିନ୍ତୁ ଦୁର୍ଭାଗ୍ୟବଶତଃ କାଲି ଜଗତସିଂହପୁର ଜେଲରେ ଜେଲ ସୁପରିଟେଣ୍ଡେଣ୍ଟ ନଥିବା କାରଣରୁ ଆମେ ତାହା କରିପାରିଲୁ ନାହିଁ। ମୁଁ ଆପଣଙ୍କୁ ଏଠୁ କହିଦେବାକୁ ଚାହୁଁଛି ଯେ ଧର୍ମଗଡ଼ ଜେଲ ଏବଂ ଯୋଉ ରାୟଗଡ଼ା ଜେଲ, କୋରାପୁଟ ଜେଲ ଓ ଜୟପୁର ଜେଲ, ଏ ଚାରି ଜେଲରେ କେତେ ରେଭିନ୍ୟୁ ଦିଆଯାଇଛି ରାଜ୍ୟ ସରକାରଙ୍କୁ? ଏଠି ଜେଲରେ ସେଫ୍ ଡ୍ୟୁଟି କରାଯାଉ ନାହିଁ, କ୍ୟାଣ୍ଟିନରେ ୱାର୍ଡର ମାନଙ୍କୁ ନିୟୋଜିତ କରାଯାଉଛି, ଅଫିସ ଅର୍ଡରଲି ୱାର୍ଡରଙ୍କୁ ନିୟୋଜିତ। ଅଫିସ ଅର୍ଡରଲିକୁ ସମ୍ପୂର୍ଣ୍ଣ ଭାବରେ କାହିଁକି ଉଠାଯାଉ ନାହିଁ? ଏଠି ସବ୍ ଆସିଷ୍ଟାଣ୍ଟ ଜେଲର ମାନେ କଣ କରୁଛନ୍ତି? ଆସିଷ୍ଟାଣ୍ଟ ଜେଲର ମାନଙ୍କର କାମ କଣ ରହିଛି? ଯେଉଁମାନେ କନଭିକ୍ଟ ପ୍ରିଜନର ମାନଙ୍କୁ ନେଇକି ୟୁଜ୍ କରାଉଛନ୍ତି, ଯୋଉଠି ୟୁଟିପି ମାନଙ୍କୁ ୟୁଜ୍ କରାଯାଉଛି, ଜେଲର ମାନଙ୍କର, ସବ୍ ଆସିଷ୍ଟାଣ୍ଟ ଜେଲର ମାନଙ୍କର କାମ ଏଇମାନେ କରୁଛନ୍ତି। ସେଠି ସିକ୍ୟୁରିଟି ଭଳି ୱାର୍ଡର ମାନଙ୍କୁ କାହିଁକି ଅଫିସ ଅର୍ଡରଲି ନିୟୋଜିତ କରାଯାଉଛି? ଜେଲ ମାନୁଆଲର କୋ ପୃଷ୍ଠାରେ ଲେଖାଯାଇଛି, କୋ ଜେଲ ସୁପରିଟେଣ୍ଡେଣ୍ଟ ଦେଇପାରିବେ କି ଯେ ଆମେ ଅଫିସ ଅର୍ଡରଲି ଏଇ ୱାର୍ଡରଙ୍କୁ ନିୟୋଜିତ କରିଛୁ? ଯଦି ଅଫିସ ଅର୍ଡରଲି ସେମାନଙ୍କୁ ନିୟୋଜିତ କରୁଛନ୍ତି, ତ 13 ମାସିଆ ଦରମା କାହିଁକି ଦଉଛନ୍ତି? ସିକ୍ୟୁରିଟି ଆଲାଉନ୍ସମେଣ୍ଟ ରହିଛି, ତାଙ୍କୁ କାହିଁକି ଦିଆଯାଉଛି? କିଛି ଜେଲରୁ ମଧ୍ୟ ଆମ ପାଖକୁ ଅଭିଯୋଗ ଆସୁଛି ଯେ ଯୋଉଠି ଅଫିସ ଅର୍ଡରଲି ଏମାନେ କାମ କରୁଛନ୍ତି, କିନ୍ତୁ ବାହାରେ କାମ ପଡ଼ିଲେ ସେହି ୱାର୍ଡର ମାନେ ଯାଉନାହାନ୍ତି, ଅଲଗା ୱାର୍ଡର ମାନଙ୍କୁ ପଠାଯାଉଛି। ବଡ ଦୁର୍ଭାଗ୍ୟର ବିଷୟ, ଯେଉଁମାନେ ଅଫିସ ଅର୍ଡରଲି କାମ କରୁଛନ୍ତି, ସେମାନେ ଜେଲର ସୁପରିଟେଣ୍ଡେଣ୍ଟଙ୍କ ଘରେ ଚାକର ସାଜିଛନ୍ତି ଏବଂ ସେହି କାରଣରୁ ଏଇମାନଙ୍କୁ ପାର୍ଟିକୁଲାରଲି ସେହି ଜାଗାରେ ହିଁ ଡ୍ୟୁଟି ମିଳୁଛି। ବଗାନରେ କୌଣସି ରେଭିନ୍ୟୁ ରାଜ୍ୟ ସରକାରଙ୍କର ପାଣ୍ଠିକୁ ଯାଉନାହିଁ। ଏଣୁ ଆମେ ବିରୋଧ କରିଥିଲୁ ସମ୍ବଲପୁର ଜେଲର, ସମ୍ବଲପୁର ମଣ୍ଡଳ କାରାଗାର ଅଧୀନ ସୋନପୁର ଜେଲର ବଗାନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇଛି। ଯୋଉଠି ରେଭିନ୍ୟୁ ଆସୁନି, ଜେଲ ସୁପରିଟେଣ୍ଡେଣ୍ଟ ସେଠି ୱାର୍ଡରଙ୍କୁ ଅଯଥା ନିୟୋଜିତ କରିବା ଭାବି ବଗାନକୁ ବନ୍ଦ କରିଦେଇଛନ୍ତି। କିନ୍ତୁ ଜୟପୁର ଜେଲ କଥା କୁହନ୍ତୁ, ରାୟଗଡ଼ା ଜେଲ କଥା କୁହନ୍ତୁ ଏବଂ ଧର୍ମଗଡ଼ ଜେଲ କଥା କୁହନ୍ତୁ, କୋରାପୁଟ ମଣ୍ଡଳ କାରାଗାର କଥା କୁହନ୍ତୁ, କୋରାପୁଟ ମଣ୍ଡଳ କାରାଗାରରେ ଚନ୍ଦନ କାଠ ଯାହା ଥିଲା ତାକୁ ସର୍ବସ୍ୱାନ୍ତ କରାଇଦେଲେ ମନୋରଞ୍ଜନ ପତିହାରୀ, ଯିଏକି ତତ୍କାଳୀନ ଜେଲ ସୁପରିଟେଣ୍ଡେଣ୍ଟ। ଜେଲ ମଧ୍ୟରେ ଏଇଭଳି ନାମ କରି ଆସିଲେ ଯେ ତାପରେ ସେଇ ଜେଲକୁ ଯାଇଥିବା ନୂଆ ସୁପରିଟେଣ୍ଡେଣ୍ଟ ଜଣକ, ଏବେ ଆମ ପାଖରେ ଯାହା ତାଜା ଖବର ଆସିକିରି ପହଞ୍ଚିଛି, ଜେଲ ସୁପରିଟେଣ୍ଡେଣ୍ଟ ଜଣକ ସେହି ଜେଲର ଜଣେ ରବର ଷ୍ଟାମ୍ପ ଏବଂ ସେଇ ଜେଲର ସର୍ବେ ସର୍ବା ହେଉଛନ୍ତି ସେଇ ଜେଲର ଜେଲର ଲଲାଟେନ୍ଦୁ ଭୂଷଣ ଦାସ। ଲଲାଟେନ୍ଦୁ ଭୂଷଣ ଦାସ ଜେଲ ମଧ୍ୟରେ ଗୁଣ୍ଡାଗିରି ଚଲେଇଥିବାର ଅଭିଯୋଗ ମଧ୍ୟ ଆମ ପାଖକୁ ଆସିଛି। କିଛି ୱାର୍ଡର ମାନଙ୍କୁ, ପାର୍ଟିକୁଲାରଲି କିଛି ୱାର୍ଡରଙ୍କୁ ସେ ନିୟୋଜିତ କରିଛନ୍ତି ଏଇଭଳି।
ବେ ସିକ୍ୟୁରିଟି ନିୟୋଜିତ କାର୍ଯ୍ୟରେ ନିୟୋଜିତ କରାଯାଇଛି। ବେ ସିକ୍ୟୁରିଟି ଅର୍ଥାତ୍ ଏମାନଙ୍କୁ ନିୟୋଜିତ କରାଯାଇଛି କ୍ୟାଣ୍ଟିନରେ, ଏମାନଙ୍କୁ ନିୟୋଜିତ କରାଯାଇଛି ବଗାନରେ, ଏମାନଙ୍କୁ ନିୟୋଜିତ କରାଯାଇଛି ଷ୍ଟଲରେ। କାହିଁକି ନିୟୋଜିତ କରାଯାଇଛି ସେମାନଙ୍କୁ? ରାଜ୍ୟ ସରକାରଙ୍କୁ କେତେ ରେଭିନ୍ୟୁ ଦେଇଛନ୍ତି ଏଲ ବି ଦାସ? ତାର ତଦନ୍ତ କାହିଁକି କରୁନାହାନ୍ତି କୁଆଁର ମରାଣ୍ଡି? ଏଇ ସବୁର ମାମଲା ଆଜି ଆମେ ଦାଖଲ କରିଛୁ। କୌଣସି ବି କରପ୍ଟେଡ ଅଫିସରଙ୍କୁ ଛଡ଼ାଯିବ ନାହିଁ। ଯାହା ବିରୋଧରେ ଅଭିଯୋଗ ଆସିଲା, ଆମେ ଦାଖଲ କରିବୁ। ଯୋଉ ଅଫିସର ମାନେ ଜିଦଖୋର ମନୋବୃତ୍ତି ରହିଲେ ନେଇ ରଖିଲେ, ସେମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରିଲା ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ ଏବଂ ଅନ୍ତତଃ ସେମାନଙ୍କୁ ମୁଣ୍ଡ ନଇବାକୁ ବାଧ୍ୟ କରାଇ ଦିଆଯିବ। କାରଣ ଆମେ ଧର୍ମରେ ଅଛୁ ଆଉ ଆପଣମାନେ ଅଧର୍ମର ଶେଷ ସୀମାରେ ରହିଛନ୍ତି। ଏଇ କୁକର୍ମ କରୁଥିବା ଅଫିସର ମାନଙ୍କ ମଧ୍ୟରୁ ଉମାଶଙ୍କର ମାଝୀ ଏବଂ କୋରାପୁଟ ଜେଲ ମଣ୍ଡଳ କାରାଗାରର ଏଲ ବି ଦାସ, ଆଉ ଜଣେ ସୁପରିଟେଣ୍ଡେଣ୍ଟ ରହିଲେ ରାୟଗଡ଼ା ଜେଲର ଗଣେଶ ବନ ଏବଂ ଦଶମୀ ବାଗ, ଏଇ ଚାରି ଜଣଙ୍କୁ ଆମେ ନେଇ ଆଜି ତର୍ଜମା କରିଥିଲୁ ଏବଂ କିଛି ସେଲ୍ଫ ଇନଭେଷ୍ଟିଗେସନ କରିଥିଲୁ। ଆମେ 4 ଘଣ୍ଟା 5 ଘଣ୍ଟା ଇନକ୍ୱାରି କରିବା ପରେ ଯାହା ସିଦ୍ଧାନ୍ତରେ ପହଞ୍ଚିଥିଲୁ, ଏଇ ଜେଲରେ ଯୋଉ ଦୁର୍ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ସୁଧୁରିବା ପାଇଁ କେବଳ ତାଙ୍କୁ ସେହି ଜେଲରୁ ବଦଳି କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ଏହି ଚାରି ଜେଲରଙ୍କ ନାମରେ ଆଜି ପୁନର୍ବାର ମାମଲା ଦାଖଲ କରିଛୁ ଏବଂ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛୁ ଯେ ବାରମ୍ବାର ନୋଟିଫିକେସନ କରିବା ସତ୍ତ୍ୱେ ଜେଲ ଡିଜି ଏମାନଙ୍କ ଉପରେ କାହିଁକି କୋହଳ ମନୋଭାବ ଦେଖାଉଛନ୍ତି, ଜେଲ ସୁପରିଟେଣ୍ଡେଣ୍ଟ ଆକ୍ସନ ନେବାରେ କାହିଁକି ପଛଘୁଞ୍ଚା ଦେଉଛନ୍ତି। ଗତକାଲି ରାତି ଆମେ ଏକ ଭିଡିଓ ପ୍ରସାରଣ କରିଥିଲୁ, ଦେଖେଇଥିଲୁ ଯେ ରାୟଗଡ଼ା ଜେଲର ଜେଲର ଯିଏକି ଗଣେଶ ବନ 15 ତାରିଖ ଦିନ ଜେଲ ମଧ୍ୟକୁ ଜଣେ ଆସାମୀକୁ ପ୍ରବେଶ କରାଇଥିଲେ। ଗେଟ୍ ୱାର୍ଡର 15 ତାରିଖ ଦିନ ରାତି 12ଟାରୁ ରାତି 12:45 ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉ ଏବଂ ଗେଟ୍ ୱାର୍ଡର ଠାରୁ ଆରମ୍ଭ କରି ଜେଲ ସୁପରିଟେଣ୍ଡେଣ୍ଟଙ୍କ ପର୍ଯ୍ୟନ୍ତ ଯାହା ବିରୋଧରେ ଅଭିଯୋଗ ପ୍ରମାଣିତ ହେବ, ସେମାନଙ୍କ ବିରୋଧରେ କେବଳ କାର୍ଯ୍ୟାନୁଷ୍ଠାନ ନାହିଁ, ସେମାନଙ୍କ ବିରୋଧରେ କ୍ରିମିନାଲ ଅଫେନ୍ସ ମଧ୍ୟ କିଭଳି ରୁଜୁ କରାଯିବ, ସେହି ସମ୍ବନ୍ଧୀୟ ଯୋଜନା ମଧ୍ୟ କରାଯାଇଛି। ଜେଲ ମଧ୍ୟକୁ ଜଣେ ବାହାର ଆସାମୀ ଯାଇ ଗଞ୍ଜେଇ ସପ୍ଲାଇ କରିଛନ୍ତି, ସିସିଟିଭି ଫୁଟେଜ ଯାଞ୍ଚ କରିବା ଦାୟିତ୍ୱ ହେଉଛି ଜେଲ ସୁପରିଟେଣ୍ଡେଣ୍ଟଙ୍କର। ଆମର ଅଭିଯୋଗ ଦେଲା ପରେ ଜେଲ ସୁପରିଟେଣ୍ଡେଣ୍ଟ ମହାଶୟ ସିସିଟିଭିକୁ ଯାଞ୍ଚ କରୁଛନ୍ତି କି ତାକୁ ଡିଲିଟ କରେଇ ଦିଆଯାଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ଏଥିରେ ସମ୍ପୂର୍ଣ୍ଣ ହାତ ରହିଛି ଡିଆଇଜି ଶୁଭକାନ୍ତ ମିଶ୍ରଙ୍କର। ଡିଆଇଜି ଶୁଭକାନ୍ତ ମିଶ୍ର ଏଇ ଭ୍ରଷ୍ଟ ଗଣେଶ ବନକୁ ନେଇ ଲକ୍ଷାଧିକ ଟଙ୍କା ମାସରେ ପିସି ପାଉଥିବା କାରଣରୁ ଗଣେଶ ବନର ସମସ୍ତ ଭୁଲକୁ ମାଫ କରାଯାଉଛି। ଗଣେଶ ବନ ସେହି ଜେଲରେ ଯୋଉ ଦୁର୍ନୀତି କରୁଛନ୍ତି, ଆପଣମାନଙ୍କୁ ଆଗରୁ ମୁଁ କହିସାରିଛି, ସଂକ୍ଷେପରେ ମୁଁ କହିଦଉଛି। ପ୍ରଥମ କଥା ହେଲା, ଜେଲ ମଧ୍ୟରେ ବେଆଇନ କାର୍ଯ୍ୟରେ ଲିପ୍ତ ରହିଲେ, ଜେଲ ମଧ୍ୟରେ ଗଞ୍ଜେଇ ଦେଲେ, ଯୋଉ ୱାର୍ଡର ମାନେ ତାଙ୍କୁ ବିରୋଧ କଲେ, ସେଇ ୱାର୍ଡର ମାନଙ୍କୁ ଅଧା ବର୍ଷରେ ବେଆଇନ ଭାବରେ ଆଟାଚ କରିଦିଆଗଲା। ସେହି ଜେଲରେ ହାଡ଼ପା ଶିବଙ୍କୁ 1 ଲକ୍ଷ ଟଙ୍କା ଲାଞ୍ଚ ମଗାଗଲା। ଆମକୁ ନ ଜଣେଇ ଶୁଭକାନ୍ତ ମିଶ୍ର ସେଇ ମାମଲାକୁ ତଦନ୍ତ ସାରି ଦେଇଛନ୍ତି, କିନ୍ତୁ ତାକୁ ଆମେ ପ୍ରୋଟେଷ୍ଟ କରିସାରିଛୁ। ସେହି ଜେଲର ଡକ୍ଟର ଜେଲକୁ ଡ୍ୟୁଟି କରି ଯାଉନାହାନ୍ତି, ତାଙ୍କ ମା ସେଠି ପ୍ରକ୍ସି ପକାଉଛନ୍ତି। ସେଇ ବାବଦରେ ଜେଲ ସୁପରିଟେଣ୍ଡେଣ୍ଟ ପିସି ନେଉଛନ୍ତି। ଏବେ ଗୁରୁତ୍ୱର ଅଭିଯୋଗ ହେଉଛି ଯେ ସିଫ୍ଟ ଡ୍ୟୁଟିକୁ ଭାଙ୍ଗି ଦିଆଯାଇଛି ଏବଂ ୱାର୍ଡର ମାନଙ୍କୁ 1000 ଟଙ୍କା ଦାବି କରାଯାଉଛି ସିଫ୍ଟ ଡ୍ୟୁଟି କରିବା ପାଇଁ, ନହେଲେ 3 ଘଣ୍ଟା ଅଧିକ ଡ୍ୟୁଟି ଦିଆଯାଉଛି। 15 ତାରିଖ ଦିନ ଜେଲ ମଧ୍ୟକୁ ଜଣେ ବାହାର ଆସାମୀ ଯାଇ ୱାର୍ଡ ୱାର୍ଡ ବୁଲି ଗଞ୍ଜେଇ ବାଣ୍ଟିଛନ୍ତି। ଏତେ ସବୁ ଘଟଣା ଘଟିଗଲା ପରେ ମଧ୍ୟ ଡିଆଇଜି ସୁପରିଟେଣ୍ଡେଣ୍ଟ ଚୁପ୍ ବସିଛନ୍ତି ଏବଂ ଡିଆଇଜି ହାତ ଗୋଡ଼ ବାନ୍ଧି ବସିଛନ୍ତି। ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହା ଆଜି ଆମେ ପୁନର୍ବାର ସବୁ ଅଥରିଟିକୁ ରିମାଇଣ୍ଡର କରିଲୁ ଯେ ତୁରନ୍ତ ଗଣେଶ ବନକୁ ସେହି ଜେଲରୁ ବହିଷ୍କାର କରାଯାଉ। ଭକ୍ତବତ୍ସଲ ସାମଲ ଭଳି ତାଙ୍କୁ ମଧ୍ୟ ସେଇ ଜେଲରୁ ଅଧା ବର୍ଷରେ ଟ୍ରାନ୍ସଫର କରିବାର ଆବଶ୍ୟକତା ରହିଛି, ଯେତେବେଳେ ଅଧା ବର୍ଷରେ ୱାର୍ଡର ମାନଙ୍କୁ ବେଆଇନ ଭାବରେ ଆଟାଚ କରିଦିଆଯାଇଛି। ୱାର୍ଡର ମାନେ ଯଦି ଟ୍ରାନ୍ସଫର ହେଇପାରୁଛନ୍ତି, ବେଆଇନ ଭାବେ ଆଟାଚ ହେଇପାରୁଛନ୍ତି, ଗଣେଶ ବନ ପାଇଁ କଣ ନିୟମ ଅଲଗା ରହିଛି କି? ସେହିଭଳି ଜୟପୁର ଜେଲର ଜେଲର ଉମାଶଙ୍କର ମାଝୀ, ଯିଏକି ଆଜି ପର୍ଯ୍ୟନ୍ତ ଜେଲରେ ସିଫ୍ଟ ଡ୍ୟୁଟି କରେଇବି ନାହିଁ, ତାଙ୍କ ନାଁରେ ଭିଡିଓ ଭାଇରାଲ କରାଗଲା, ତାଙ୍କ ନାଁରେ କେସ୍ ଦର୍ଜ କରାଗଲା, କିନ୍ତୁ ସିଏ ସେଇ କାରଣରୁ ସେଇ ଜେଲରେ ସିଫ୍ଟ ଡ୍ୟୁଟି କରେଇବେ ନାହିଁ ରୋକଠୋକ ସୁପରିଟେଣ୍ଡେଣ୍ଟକୁ କହିସାରିଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ଘୋଡ଼ା ନ ଖାଇଲା ଘାସ ନା ପୁରାଣ ପଣ୍ଡାକୁ ଲାଛ, ଏଇ ନିୟମ ଚଲେଇଛନ୍ତି ଏହି ଭ୍ରଷ୍ଟ ଅଫିସର ଜଣକ। ଏଠି ମୁଁ ବହୁତ କିଛି କହିପାରନ୍ତି, ଯେହେତୁ ଯଦି ମୁଁ ତାଙ୍କ ଭଳି ଏଠି ବ୍ୟବହାର କରିବି, ତାଙ୍କ ମୋ ଭିତରେ କୌଣସି ଫରକ ରହିବ ନାହିଁ ଏବଂ ମୁଁ ସେଇଭଳି ଅଭଦ୍ର ବ୍ୟକ୍ତିଙ୍କ ଭଳି ବ୍ୟବହାର କରିପାରିବି ନାହିଁ। କିନ୍ତୁ ସେଇଭଳି ବ୍ୟକ୍ତିଙ୍କୁ ଏଇଭଳି ଭାଷାରେ କହିବାର ଆବଶ୍ୟକତା ରହିଥିବା ବେଳେ, ଯେହେତୁ ଆମେ ଏଇସବୁ ସମାଜର ହିତରେ କାର୍ଯ୍ୟ କରୁଛୁ, ତ ଆମେ ସେଇଭଳି ଭାଷା ଏଠି ବ୍ୟବହାର କରିପାରିବୁ ନାହିଁ। ଏଇଭଳି ଅଫିସର ମାନଙ୍କୁ କେବଳ ଗୋଟିଏ କଥା କହିବି, ଗଳା ଧକ୍କା ଦେଇ ଜେଲ ମଧ୍ୟରୁ ବାହାରକୁ ବାହାର କରିଦେଇ ତାଙ୍କୁ ତାଙ୍କର ଯୋଉ ଜୀବିକା ରହିଛି, ସେଇ ଜୀବିକାରେ ନିୟୋଜିତ କରେଇଦେବାର ଆବଶ୍ୟକତା ରହିଛି। ଯେଉଁଭଳି ବ୍ରାହ୍ମଣ ମାନଙ୍କର ଜୀବିକା ହେଲା ପୂଜା କରିବା, ସେଇଭଳି ଉମାଶଙ୍କର ମାଝୀଙ୍କର ଯୋଉ ଜୀବିକା ରହିଛି, ସେଇ ଜୀବିକା ପାଇଁ ହିଁ ସେ ଯୋଗ୍ୟ ଅଟନ୍ତି, ଜେଲ ଅଥରିଟି ପାଇଁ ସେ ଅଯୋଗ୍ୟ। ଏହା ମୁଁ ବାରମ୍ବାର କହିବି। ଏ ମହାଶୟଙ୍କର ମାଇଣ୍ଡ ଆହୁରି ମେଚୁର ପାଇନାହିଁ। ଏ ମହାଶୟ ଜଣଙ୍କର ମୁଣ୍ଡ ଯାହା କହୁଛି, କାର୍ଯ୍ୟ ସେହା କରୁଛି, ତାହା ବେଆଇନ। ଯୋଉ ପୋଲିସ କନେଷ୍ଟବଲ ଆପଣମାନେ ଦେଖିଥିବେ, ଭ୍ରଷ୍ଟ ପୋଲିସ କନେଷ୍ଟବଲ ମାନେ କିଭଳି ଆପଣ ରାସ୍ତାରେ ଗାଡି ଚଲାଉଥିଲା ବେଳେ ଗାଡି ଚାବି ଧରିକି ପଳେଇଯିବେ ଏବଂ ଥାନାକୁ ଯଦି ଆପଣ ଏଫଆଇଆର ଦେବାକୁ ଯାଇଥିବେ, ଆପଣଙ୍କୁ ଅଭଦ୍ର ଭାଷାରେ ଗାଳି କରିଦେବେ। ସେହି ଜାଗାରୁ ଏଇ ଭ୍ରଷ୍ଟ ଅଫିସର ଜଣକ ଆସିଛନ୍ତି। ତେଣୁ ତାଙ୍କ ବ୍ୟବହାରରେ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ କି କାର୍ଯ୍ୟରେ ପରିବର୍ତ୍ତନ ହେଇନାହିଁ। ତେଣୁ ତାଙ୍କୁ ଚାକିରିରୁ ବିଦା କରିଦେବାର ଆବଶ୍ୟକତା ରହିଛି। ତାଙ୍କୁ କାହିଁକି ବିଦା କରାଯିବ ନାହିଁ, ଆଜି ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛୁ। ସେହିଭଳି ଦଶମୀ ବାଗ, ଦଶମୀ ବାଗ ହେଲେ ଆଉ ଜଣେ ସେଇଭଳି ଅଫିସର, ଯିଏକି ମାନୁଆଲ ଜାଣିନାହାନ୍ତି, କାନୁନ ଜାଣିନାହାନ୍ତି, ଆରଟିଆଇ ଜାଣିନାହାନ୍ତି, କେବଳ ଜାଣିଛନ୍ତି ଆସାମୀଙ୍କ ଖାଦ୍ୟକୁ କିଭଳି ଲୁଟ୍ କରି ଖିଆଯିବ ଏବଂ ସେଇ ପଇସା ନେଇ ଖାତାରେ ଜମା କରିଯିବ। ତାଙ୍କୁ ଫୋନ କଲେ ଫୋନ ଅନ୍ୟ ଜଣଙ୍କୁ ଧରେଇ ଦିଆଯିବ, ତାଙ୍କ ଭାଇ କହୁଛନ୍ତି ବୋଲି କୁହାଯିବ। ଏଇଭଳି ଅଫିସର ମାନଙ୍କୁ ଜେଲ ଡିପାର୍ଟମେଣ୍ଟ ଯଦି ରଖାଯିବ, ଜେଲ ଡିପାର୍ଟମେଣ୍ଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ ତ କଣ ପୋଲିସ ଡିପାର୍ଟମେଣ୍ଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ? ଏଇଭଳି ଅଫିସର ମାନଙ୍କୁ ଯଦି ଜେଲର ସର୍ବେସର୍ବା କରେଇ ଦିଆଯିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ ତ କଣ ଫାୟାର ଡିପାର୍ଟମେଣ୍ଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ? ତେଣୁ ଏଇଭଳି ଭ୍ରଷ୍ଟ ଅଫିସର ମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବା ପାଇଁ ବାକି ରହିଲା। କିନ୍ତୁ ଆମେ ସେହି ଦିନ ପର୍ଯ୍ୟନ୍ତ ସଂଗ୍ରାମ ଚଲେଇବୁ, ଯୋଉ ଦିନ ପର୍ଯ୍ୟନ୍ତ ଗଣେଶ ବନକୁ ସେହି ଜେଲରୁ ବହିଷ୍କାର କରା ନଯାଇଛି। ଆମେ ସେହି ଦିନ ପର୍ଯ୍ୟନ୍ତ ଆମର ଏଇ ସଂଗ୍ରାମ ଚଲେଇବୁ, ଯୋଉଦିନ ପର୍ଯ୍ୟନ୍ତ ଜୟପୁର ଜେଲରେ ସିଫ୍ଟ ଡ୍ୟୁଟି ଲାଗୁ କରା ନଯାଇଛି ଏବଂ ସେହି ଜାଗାରୁ ସେହି ଅଫିସରଙ୍କୁ ହଟା ନଯାଇଛି। ଏବଂ ଏହା ମଧ୍ୟ ସ୍ପଷ୍ଟ ଯେ କୌଣସି ମତେ ଉମାଶଙ୍କର ମାଝୀକୁ ପ୍ରମୋସନ କରେଇ ଦିଆଯିବ ନାହିଁ। ସିଏ ଯୋଉଭଳି ଜିଦ୍ରେ ଅଟଳ ରହିଛନ୍ତି, ସେହି ଜେଲରେ ସିଫ୍ଟ ଡ୍ୟୁଟି କରେଇ ଦେବେ ନାହିଁ। କିନ୍ତୁ ଆମେ ଚ୍ୟାଲେଞ୍ଜ କରୁଛୁ, ସେଇ ଜେଲରେ ସିଫ୍ଟ ଡ୍ୟୁଟି ହିଁ ହବ ଏବଂ ସେଇ ଜେଲରେ ତାଙ୍କୁ ହଟେଇ ଦିଆଯିବ ଏବଂ ତାଙ୍କୁ ପ୍ରମୋସନ କୌଣସି ମତେ କରେଇ ଦିଆଯିବ ନାହିଁ। ଏଇଭଳି ସମସ୍ତ ତାଙ୍କର ଅଭିଯୋଗକୁ ଆମେ ରାଜ୍ୟ ସରକାର କୋର୍ଟରେ ଦାଖଲ କରିବୁ ଏବଂ ଏଇଭଳି ଭ୍ରଷ୍ଟ ଅଫିସରଙ୍କୁ କୌଣସି ମତେ ପ୍ରମୋସନ ଦିଆଯିବ ନାହିଁ। ଯୋଉଠି ପ୍ରମୋସନ ଦିଆଯିବ, ଆମେ ତୁରନ୍ତ କୋର୍ଟରେ ମାମଲା ଦାଖଲ କରିବୁ। ଆମେ ଆଜି ପାଇଁ ଏତିକି, ପୁଣି ଆପଣମାନଙ୍କୁ ନୂଆ ଖବର ନେଇ ଆସିବୁ। ରହୁଛି, ନମସ୍କାର।